ସୁଶାନ୍ତ କୁମାର, ଯୁବଶକ୍ତି ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ସକାଳର ହେଡଲାଇନ୍ସ।
କଟକ ଜିଲ୍ଲା ଚୌଦ୍ୱାରର ନିଆରା ମଣିଷ, ସବୁ ସତ୍କାରକୁ ଜୀବନରେ ବ୍ରତ କରିଥିବା ମଣିଷଟି ହେଉଛନ୍ତି ସନ୍ତ ଭାଇ। ନୟାଗଡ଼ରେ ଦୁଇ ସାମ୍ବାଦିକଙ୍କୁ ଆକ୍ରମଣ, ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲା ନୟାଗଡ଼ ଡିଜିଟାଲ ମିଡିଆ ସଂଘ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ପୁରୁଣାପାଣି ପଞ୍ଚାୟତର ବନମାଳୀ ମହାନ୍ତ ପାଇଁ ପକ୍କା ଘର ସାତ ସପନ। କୋରାପୁଟ ଜିଲ୍ଲାର କଟବଡ଼ ପୁଲିସକୁ ବଡ଼ ସଫଳତା, 150 କେଜି ଗଞ୍ଜେଇ ସହିତ କାର ଜବତ। ବହୁ ପ୍ରତୀକ୍ଷିତ ମାଟ୍ରିକ ପରୀକ୍ଷା ଫଳ ଅନଲାଇନରେ ପ୍ରକାଶିତ ହୋଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସୁଜିତ ବେହେରା 90% ନମ୍ବର ରଖି ପରଜଙ୍ଗ ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।